9ରୁ 90 ନୁହେଁ, ତାଠାରୁ ଅଧିକ ସିଟ୍ ଜିତିବୁ, ଏହା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଯେଉଁ ନେତାମାନେ ଅଳ୍ପ ଭୋଟରେ ହାରିଥିଲେ, ସେହି ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଅଧିକ ଫୋକସ୍ କରୁଛି କଂଗ୍ରେସ। ବିଜେଡି ଏବଂ ବିଜେପିର କିଛି ନେତା ଏବେ କଂଗ୍ରେସ ହାତ ଧରିବାକୁ ଯାଉଛନ୍ତି। କିଛିଦିନ ତଳେ ବିଜେଡି ଛାଡ଼ିଥିବା ବଳଭଦ୍ର ମାଝୀ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବେ ବୋଲି ତାରା କହିଛନ୍ତି। ଆଗାମୀ ନିର୍ବାଚନରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଯେତେବେଳେ ରାଜ୍ୟରେ କଂଗ୍ରେସ ସରକାର କରିଛି, ଠିକ୍ ସେତିକି ବେଳେ ଯଦି ଦକ୍ଷିଣ ଓଡ଼ିଶା ଯଦି ସ୍ୱିପ୍ କଲା, ତାହେଲେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଏ ଆଗରୁ ରହିଛି। ଇଣ୍ଡିପେଣ୍ଡେଣ୍ଟ ପରେ ପରେ ଯେତେବେଳେ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ ଭଲ କରିଛି, ସେତେବେଳେ କଂଗ୍ରେସ ସରକାର ଗଢ଼ିଛି। ଯେଉଁ କଥା ଶରତ ପଟ୍ଟନାୟକ କହିଲେ 9ରୁ 90, ତାଠୁ ଅଧିକ ଭୋଟରେ ଆମେ ଜିତିବୁ।